ଲକ୍ଷ ଲକ୍ଷ କୋଟି, ହଜାର ହଜାର କୋଟି ଟଙ୍କା ମାନେ ମାଗଣା ବାଣ୍ଟି ଦେବାରେ, ମାଗଣା ଖାଇବା, ମାଗଣା ଇଏ ଦେବାରେ ବାଣ୍ଟି ଦେଉଛନ୍ତି। କିନ୍ତୁ ଏଠି ଅନେକ ବୃଦ୍ଧ ବୃଦ୍ଧାଙ୍କ ପାଖକୁ ଗୋଟେ ରାସ୍ତାଟିଏ ନାହିଁ ଯିବା ଆସିବା ପାଇଁ। ବର୍ଷା ଦିନେ ବହୁତ ପାଣି ଜମା ହେଉଛି, କାଦୁଅ ହେଉଛି। ମେନ୍ ରୋଡ଼ ବି ଯାଇଛି ପାଖ ଦେଇକି, କିନ୍ତୁ କଣ୍ଟ୍ରାକ୍ଟର ଜେଇମାନଙ୍କୁ ଦେଖା କରିବା ପରେ ବି ଏଠି ହେଇପାରୁନାହିଁ। ଆସନ୍ତୁ ମୋ
ହଁ, ସେ
ମଉସା, ଏଠି କ'ଣ ରାସ୍ତା ଅଧା ହେଇଛି, ଭାଙ୍ଗିଯାଇଛି, ଆଶ୍ରମକୁ ଯିବା ରାସ୍ତା। ଏଠି ଆପଣ କ'ଣ କରୁଛନ୍ତି ବସ୍ତାରେ ପୂରେଇକି?
ଏଠି ତ ବାପା ଏଇ କଣ୍ଟ୍ରାକ୍ଟର କାମ କରିକି ଗଲା ନା, ଆଉ ସେ ଆଉ ଏଠି ଯେ ସ୍ଲୋପ୍ କରିବା କଥା ତାର କଲାନି। ଆଉ ତାକୁ କିଏ କରିବି? ତାକୁ ଚାହିଁ ଚାହିଁ କହି କହିକି ତା ଆଉ ନେଉରା ହେଇକି ଆଉ ହେଲାନି। ଆଉ ଶେଷରେ କି ଏ ଲୋକ ଆସିକି ଆକ୍ସିଡେଣ୍ଟ ହେଉଛନ୍ତି, ଧକ୍କା ହବୁକା ହଉ ଯାଉଛନ୍ତି। ଶହ ଶହ ଲୋକ ବୁଢ଼ା ବୁଢ଼ୀକି ଦେଖିବାକୁ ଯାଉଛନ୍ତି, ଯାଇକି ଆସିବା ବେଳକୁ ଆଉ ଆସିପାରୁନାହାନ୍ତି, ଗାଡ଼ି ଉଠେଇ ପାରୁନାହାନ୍ତି। ଆଉ ସେ ଆକ୍ସିଡେଣ୍ଟ ଧକ୍କା ହବୁକା ହେଉଛି। ସେଇଥିପାଇଁ ବାଲି ପୁରେଇମି, ପୁରେଇକି ପାଖ ସବୁ ଟିକେ ଟିକେ ଦେଇକି ଯିବା ଆସିବା ସ୍ଲୋପ୍ କରୁଛି। ଆଉ କି କରିମି? ଆମ ସରକାର କ'ଣ, ଇଏ ତ କଣ୍ଟ୍ରାକ୍ଟର ଯେ କରିଗଲା ସେ ଦେଖିଲାନି। ଆଉ ଯେଉଁ ଅଫିସର ମାନେ ମୋତେ ମାନେ ମାସ ମାସ ଧରିକି କହୁଛନ୍ତି ଆମେ କରିଦେମୁ କରିଦେମୁ, ସେ ବି କିଛି କରୁନାହାନ୍ତି। ଏଇ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଉଛି, ଉଠେଇ ପାରୁନାହାନ୍ତି ଗାଡ଼ି, ଗାଁ ସବୁ ହେଉଛି ବସିକି ପଡ଼ିକି। ଆଉ ସେଇଥିପାଇଁ ଏଟାକୁ ଟିକେ ସ୍ଲୋପ୍ କରିବା ଆଉ।
ଆଜ୍ଞା, ଏ ତ ପୁରା ଖାଲ ହେଇଛି, ଗାଡ଼ି ଫାଡ଼ି ଟୋଟାଲ ଯିବା ଆସିବା ପାଇଁ। ଦେଖା କରିଥିଲେ ନା ଆମ ସରପଞ୍ଚ, ମନ୍ତ୍ରୀ ଫନ୍ତ୍ରୀଙ୍କୁ ଦେଖା କରିଥିଲେ?
ସମସ୍ତଙ୍କୁ କହିଛି, କିନ୍ତୁ କେହି ତାକୁ ଶୁଣୁନାହାନ୍ତି। କହିଲେ ଇଏ ତ ଏଠି ଚାରିଆଡ଼ୁ ବୁଢ଼ା ବୁଢ଼ୀ ରଖିଛ ଆଣିକି, ଆମକୁ ତ ସେ ଭୋଟ ଖଣ୍ଡେ ଦେବେନି, ଆଉ ତ ଏଠି କରିକି ଲାଭ କ'ଣ?
ହଉ ହଉ।